ମୋ ପରୀକ୍ଷା ବହୁତ ଭଲ ହେଇଥିଲା। ମୁଁ ଏକ୍ସପେକ୍ଟ କରିଥିଲି କି 92 ଏବଭ୍ ଆସିବ, କିନ୍ତୁ 90.66 ଆସିଛି। ତଥାପି ଭଲ ହିଁ ଅଛି। ମୋ ଫ୍ୟାମିଲି, ମୋ ଟିଚର୍ ସମସ୍ତେ ଖୁସି ଅଛନ୍ତି। ମୁଁ ପରିଶ୍ରମ ତ କରିଥିଲି, ପ୍ରାୟ 10 ଆୱାର୍ସରୁ ଅଧିକା ସେଲ୍ଫ ଷ୍ଟଡ଼ି କରିଥିଲି। ମୋ ହାର୍ଡ଼ୱାର୍କ ରେଜଲ୍ଟ ମୁଁ ପାଇଲି ସେଥିପାଇଁ। ଆଗକୁ ଡକ୍ଟର ହେବାର ଇଚ୍ଛା ଅଛି। ଯଦି ଡକ୍ଟର ହେବାର ଇଚ୍ଛା ପୁରା ନ ହୁଏ, ତାହେଲେ ଟିଚର୍ ପ୍ରଫେସନକୁ ଯିବାର ଚାହୁଁଛି। ଫାର୍ଷ୍ଟ thanks ତ ମୁଁ ମୋ ବାପା ମାଆଙ୍କୁ ଦେବି। ତାଙ୍କ ସପୋର୍ଟ, ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏଇଠି ଅଛି। ସେକେଣ୍ଡ thanks ଏ ଇନଷ୍ଟିଚ୍ୟୁଟ୍ର ସମସ୍ତ ଟିଚର୍ସକୁ ଦେବି, ତାଙ୍କ ଏଫର୍ଟସ୍ ପାଇଁ, ତାଙ୍କ ଟିଚିଂ ପାଇଁ ମୋ ରେଜଲ୍ଟ ଏତେ ଭଲ ହେଇଛି। ଭଗବାନଙ୍କୁ ବି thanks କହିବି କି ସେ ମୋତେ ଏତେ ହେଲ୍ପ କରିଛନ୍ତି।
ଆଜିର ପରୀକ୍ଷା ଫଳ ନେଇ ମୁଁ ବହୁତ ଖୁସି ଏବଂ ଆମର ସମସ୍ତ କର୍ମଚାରୀ ମଧ୍ୟ ବହୁତ ଖୁସି, ଏଇଥିପାଇଁ ଯେ ଆମର ଆଶାନୁରୂପ ଫଳ ଆମେ ପାଇଛୁ ଏବଂ ଯେଉଁ ରେଜଲ୍ଟ ଆଜି ହେଇଛି, 98 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ତନ୍ମଧ୍ୟରୁ 98ରୁ 98 ଜଣ ଯାକ ପାସ୍ କରିଛନ୍ତି। 100% ପରୀକ୍ଷା ଫଳ ହେଇଛି ଏବଂ ତା ମଧ୍ୟରୁ 72 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି ଏବଂ ଆମର 70% ଉପରେ 40 ଜଣ ପିଲା ଅଛନ୍ତି, 80% ଉପରେ 26 ଜଣ ପିଲା ଅଛନ୍ତି, ଯାହାକି ମାନେ ମୟୂରଭଞ୍ଜର ଯଦି ରେଜଲ୍ଟକୁ ଆମେ ଆଖି ଆଗକୁ ନେବା, ଆମର ରେଜଲ୍ଟ ବହୁତ ଭଲ ହେଇଛି। କାହିଁକି ନା ମୟୂରଭଞ୍ଜରେ ପ୍ରଥମ ଶ୍ରେଣୀରେ ପାସ୍ ହାର 38% ଥିବାବେଳେ ଆମ କଲେଜରେ ପ୍ରଥମ ଶ୍ରେଣୀର ପାସ୍ ହାର 75% ରହିଛି। ଏବଂ A1 ବା ଆପଣଙ୍କର ଯେଉଁ 90% ଉପରର ପିଲା ଯଦି ନେବା, ଆମର 90% ଉପରେ ଜଣେ ପିଲା ଯିଏକି ଶୁଭଶ୍ରୀ ପୃଷ୍ଟି 544 ନମ୍ବର ରଖିଛନ୍ତି ଏବଂ ତାଙ୍କ ତଳକୁ 530 ରଖିଛନ୍ତି ମନସ୍ୱିନୀ ମନିକା ରାଜ। ସବୁଠୁ ବଡ଼ କଥା ହେଉଛି, ଯେଉଁ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି, ଏଇ ପିଲାମାନେ ଯେଉଁ ଆମ ପାଖକୁ ଆସିଥିଲେ, ସେତେବେଳେ ତାଙ୍କର ପରୀକ୍ଷାର ମେଟ୍ରିକରେ ଯାହା ପରୀକ୍ଷା ରେଜଲ୍ଟ ଥିଲା, ଯାହା ମାର୍କ ରଖି ଆସିଥିଲେ, ତାହା ପ୍ଲସ୍ ଟୁରେ ପ୍ରାୟ 95% ପିଲାଙ୍କର ଅଧିକା ରହିଛି, ଯାହାକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ପାଇଁ। କାହିଁକି ଶୁଭଶ୍ରୀ ପୃଷ୍ଟି ଯେଉଁ ପିଲାଟି ପ୍ରଥମ ହେଇଛି ଆମର, ସିଏ 87.33% ରଖି ଆମ ପାଖକୁ ଆସିଥିଲା, ଆଜି 90.66% ରଖି ଯାଇଛନ୍ତି। ଏବଂ ସେକେଣ୍ଡ ଯେଉଁ ପିଲା ହେଇଛି ଆମର ମନସ୍ୱିନୀ ମନିକା ରାଜ, କରୋନା ସମୟରେ ଏଇ ପିଲାମାନେ ଆପଣଙ୍କର ମ୍ୟାଟ୍ରିକ ପରୀକ୍ଷା ଦେଇନଥିଲେ ଏବଂ ଏଠି ଆମକୁ ତାଙ୍କ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଏବଂ ପିଲାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଆମ ସହିତ କୋପ୍ କରି ସେମାନଙ୍କର ଯଥେଷ୍ଟ ପରିଶ୍ରମ ସେମାନେ କରିଛନ୍ତି, ଯାହାର ଫଳ ଆଜି ସେମାନେ ପାଇଛନ୍ତି। ଏବଂ ଆମର ଯେଉଁ ଉଚ୍ଚକୋଟୀର ଶିକ୍ଷାଦାନ ପଦ୍ଧତି ଏବଂ ଯେଉଁ ଅଭିଜ୍ଞ ଶିକ୍ଷକ ମଣ୍ଡଳୀ, ସେମାନଙ୍କର ପରିଶ୍ରମ ଏବଂ ପିଲାମାନଙ୍କର ପରିଶ୍ରମ ମିଶି ଆଜି ଏଇ ଫଳ ଆମେ ପାଇଛୁ।
ଶ୍ରେୟ ତ କେବଳ ଛାତ୍ରଛାତ୍ରୀମାନଙ୍କୁ ଦେବି, କାହିଁକିନା ଏଇଟା ସେମାନଙ୍କର ପରିଶ୍ରମର ଫଳ ମିଳିଛି। ଏବଂ ବିଶେଷ କରି ଏଇ ବ୍ୟାଚ୍ଟା ଗୋଟେ ୟୁନିକ୍ ବ୍ୟାଚ୍ ଥିଲା। ଆମର ଏତେ ଦିନର ଶିକ୍ଷକତା ଜୀବନ ଭିତରେ ଇଏ ଗୋଟେ ଚ୍ୟାଲେଞ୍ଜ ବ୍ୟାଚ୍ ଥିଲା, କାହିଁକି ନା ଏମାନେ କେବେ ବୋର୍ଡ଼ ପରୀକ୍ଷା ଦେଇନଥିଲେ। ପ୍ରଥମ ଥର ପାଇଁ ବୋର୍ଡ଼ ପରୀକ୍ଷା ସିଧା ପ୍ଲସ୍ ଟୁରେ ଦେଲେ ଏଇ ବ୍ୟାଚ୍। ତେଣୁ ବହୁତ ଆମେ ଚିନ୍ତାରେ ଥିଲୁ କେମିତି କ'ଣ କରିବେ, ଭଲ କରିବେ କି ନାହିଁ। କିନ୍ତୁ ଧନ୍ୟବାଦ ଦେବି ସବୁ ଛାତ୍ରଛାତ୍ରୀଙ୍କୁ, କାହିଁକି ନା ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏବଂ ଧନ୍ୟବାଦ ଦେବି ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ, କାହିଁକିନା ଏଇ ପିଲାଙ୍କ ପାଇଁ ସ୍ପେଶାଲ ଆମେ ସକାଳ 7ରୁ ରାତି 9 ପର୍ଯ୍ୟନ୍ତ କ୍ଲାସ୍ କରୁଥିଲୁ, ଯାହାଦ୍ୱାରା ସମସ୍ତଙ୍କ ସହଯୋଗ ଦରକାର ହେଇଥିଲା ଏବଂ ସମସ୍ତେ ଅକୁଣ୍ଠ ସହଯୋଗ ବି କରିଛନ୍ତି। ଏବଂ ଧନ୍ୟବାଦ ଦେବି ଆମ ମ୍ୟାନେଜମେଣ୍ଟକୁ, ଯିଏକି ଜିରୋ ଟଲରାନ୍ସ ପଲିସି ଅକୁପାଏ କରନ୍ତି ଆମର ବିଶେଷ କରି ଏକାଡେମିକ୍ ମ୍ୟାଟରରେ। ତ ସମସ୍ତଙ୍କ ସହଯୋଗ ଫଳରେ ରେଜଲ୍ଟ ବହୁତ ଉଚ୍ଚକୋଟୀର ହେଇଛି ଏବଂ ଆଶା କରୁଛି ଆଗକୁ ଆହୁରି ଭଲ ହେବ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ମୋର ଏଇ ସଫଳତା ପାଇଁ ମୁଁ ମୋ ବାପାଙ୍କୁ ଧନ୍ୟବାଦ ଦେବି କି ପାଇଁ ନା ମୋ ବାପା ଜଣେ କୃଷି, ଆମ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଭଲ ନୁହେଁ, କିନ୍ତୁ ସେ ମୋତେ ସବୁ କାମରେ ସପୋର୍ଟ କରନ୍ତି, ସବୁ କାମରେ ମୋତେ କୁହନ୍ତି ତୁ ଆଗେଇ ଚାଲ, କେବେ ମୋତେ ମନା କରନ୍ତି ନାହିଁ। ତ ମୁଁ ମୋ ସଫଳତା ପାଇଁ ମୋ ବାପା ମାଆଙ୍କୁ ହିଁ ଧନ୍ୟବାଦ ଜଣାଇବି। ମୁଁ ଆଗକୁ ଟିଚର୍ ହେବି।